ମାଛକୁଣ୍ଡ ଜଳ ବିଦ୍ୟୁତ କେନ୍ଦ୍ର ରେ ଅଘଟଣ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ କେନ୍ଦ୍ର ରେ ଗତକାଲି ଅପରାହ୍ନରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ଆଉ ପୋଲିସ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ନିଆଁ ଏତେ ଜୋରରେ ଲାଗିଥିଲା ଯେ ତାର ଶବ୍ଦ କିଛି ଦୂରରେ ଥିବା ଗାଁକୁ ଶୁଣାଯାଇଥିଲା। ଟର୍ବାଇନ୍ ଓ କିଛି ଯନ୍ତ୍ରପାତିରେ ନିଆଁ ଲାଗିଯାଇଥିବା ବେଳେ ଜଣେ ଯନ୍ତ୍ରୀ ବି ଆହତ ହୋଇଥିବା ଜଣାପଡ଼ିଛି। କାହିଁକି ଓ କେଉଁ କାରଣରୁ ନିଆଁ ଲାଗିଲା ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ କିଛି ବର୍ଷ ତଳେ ବି ଏହି କେନ୍ଦ୍ରରେ ନିଆଁ ଲାଗିଥିବା ଶୁଣିବାକୁ ମିଳିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.